ବାଲେଶ୍ୱର ସଦରର ବିଧାୟକ ଶ୍ରୀ ମାନସ କୁମାର ଦତ୍ତ ମହାଶୟ, ବ୍ରହ୍ମଗିରିର ପୂର୍ବତନ ବିଧାୟକ। 22 ନଭେମ୍ବର 2025 ଗୋଟେ ଓଡ଼ିଆ ଭାବେ ମୋ ପାଇଁ ଅତ୍ୟନ୍ତ ସୌଭାଗ୍ୟର ଦିନ। ଆଜିଠୁ 457 ବର୍ଷ ପୂର୍ବେ ଏଇଠି ଓଡ଼ିଶାର ତତ୍କାଳୀନ ଉତ୍କଳର କଳିଙ୍ଗର ଶେଷ ହିନ୍ଦୁ ରାଜା ମହାରାଜ ମୁକୁନ୍ଦ ଦେବ ଷଡ଼ଯନ୍ତ୍ରର ଶିକାର ହେଇଥିଲେ ଏଇ ଗୋହିରାଟିକିରି। ବଙ୍ଗରୁ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କଲା ପରେ ଶିଖି ମରେଇଙ୍କର ଷଡ଼ଯନ୍ତ୍ରରେ, କଳା ପାହାଡ଼ର ଆକ୍ରମଣରେ ଏକ ମହାସଂଗ୍ରାମ କରି ଓଡ଼ିଆ ଅସ୍ମିତା ସାମୟିକ ଭାବେ ପରାଜୟ ହେଇଥିଲା ଏହି ପବିତ୍ର ଭୂମିରେ। ଏଇପାଇଁ ଓଡ଼ିଆଙ୍କ ପାଇଁ ଏ ଗୋହିରାଟିକିରି, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏଇପାଇଁ ପବିତ୍ର। ଏଇଠି ମୁକୁନ୍ଦ ଦେବ ବୁଝାମଣା କରିନଥିଲେ, ମୃତ୍ୟୁକୁ ବରଣ କରିବା ଶ୍ରେୟସ୍କର ମନେ କରିଥିଲେ, ଲଢ଼େଇ କରିଥିଲେ। ପଛ ଆଡ଼ୁ କଳା ପାହାଡ଼ ତାଙ୍କୁ ଛୁରୀ ଭୁସିକି ହତ୍ୟା କରିଥିଲା। ସାମ୍ନାରୁ ନୁହେଁ, ଓଡ଼ିଆ ଜାତି, ଓଡ଼ିଆ ବୀର, ଓଡ଼ିଆ ସମାଜ କେବେ ମୁଣ୍ଡ ନେଇ ନାହିଁ। ସାମ୍ନାରେ ଲଢ଼େଇ କରିବାର ଆଜି ବି ମନ ଅଛି, ସାହସ ବି ଅଛି। ଏଇ କଥା ବନ୍ଧୁଗଣ, ଆଜି ଦେଖନ୍ତୁ ସୁଖଦ ସଂଯୋଗ, ଆମେ ଗୋହିରାଟିକିରିରେ ଆଜି ଆମେ ଏଠି ଅବସର ପାଇଲେ ଏ ଅଞ୍ଚଳ ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି। ସେ ଅଞ୍ଚଳ ବିକାଶ ପାଇଁ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଦେବି ତାଙ୍କର ପାରିବା ପଣିଆ ପାଇଁ। ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଦେବି। 101 କୋଟି ଟଙ୍କାର 22ଟି ପ୍ରକଳ୍ପ, ଲୋକ କଲ୍ୟାଣର, ଲୋକ ବିକାଶର 22ଟି ପ୍ରକଳ୍ପ ଆଜି ଲୋକାର୍ପଣ ହେଲା। ମଞ୍ଚ କୋଉଟା ଆଜି?